କଟକ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଏବେ ଗୋ ତସ୍କରୀ ଓ ବେଆଇନ ଗୋମାଂସ ଚାଲାଣ ଅବାଧରେ ଚାଲିଥିବା ବେଳେ ପୋଲିସ ହାତ ବାନ୍ଧି ବସିଛି। ଆଉ ଯଦି କୌଣସି ଗୋ ସେବକ ଏହି ଗୋ ତସ୍କରଙ୍କୁ ଧରି ପୋଲିସ ଜିମା ଦେଉଛି, ତେବେ ସମ୍ପୃକ୍ତ ପୋଲିସ ଅଧିକାରୀ ଓଲଟା ନିରୀହ ଗୋ ସେବକଙ୍କ ନାମରେ ମିଛ ମାମଲା ରୁଜୁ କରି ଜେଲ୍ ପଠାଇ ଦେଉଥିବାର ଅଭିଯୋଗ ଆସୁଛି। ଗତ ଗୁରୁବାର ଦିନ ଏପରି ଏକ ଘଟଣାରେ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା ଅଧିକାରୀ 7 ଜଣ ନିରୀହ ଗୋସେବକଙ୍କୁ ରାତାରାତି ଗିରଫ କରି ଥାର୍ଡ ଡିଗ୍ରୀ ଦେବା ସହ ସେମାନଙ୍କୁ କୋର୍ଟ ଚାଲାଣ କରିଥିବାର ସାଂଘାତିକ ଅଭିଯୋଗ ଆସିଥିଲା, ଯାହାର ପ୍ରତିବାଦ ସ୍ୱରୂପ ବିଶ୍ୱ ଗୋ ସୁରକ୍ଷା ବାହିନୀର ଆହ୍ୱାନରେ ରାଜ୍ୟ ଗୋସେବକ ମହାସଂଘ, ବଜରଙ୍ଗ ଦଳ, ବିଶ୍ୱ ହିନ୍ଦୁ ପରିଷଦର ଶହ ଶହ କର୍ମୀମାନେ କଟକଠାରେ ଥିବା ରାଜ୍ୟ ପୋଲିସ ମୁଖ୍ୟଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରିଥିବା ଜଣାପଡ଼ିଛି। ତୁରନ୍ତ ସମ୍ପୃକ୍ତ ଥାନା ଆଇଆଇସିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ସହ ସମଗ୍ର ରାଜ୍ୟରେ ବେଆଇନ ଗୋହତ୍ୟା, ଗୋଚାଲାଣ ବନ୍ଦ କରାନଗଲେ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ର କରାଯିବ ବୋଲି ବିଭିନ୍ନ ହିନ୍ଦୁବାଦୀ ନେତା ଚେତାବନୀ ଦେଇଛନ୍ତି।
ଗୋଟେ ସାଧାରଣ ଆଇଆଇସି, ତାର ନୈତିକ ଜ୍ଞାନ ନାହିଁ, ଗୋ ଚାଲାଣକାରୀକୁ ସପୋର୍ଟ କରୁଛି, ଗୋ ହତ୍ୟାକାରୀଙ୍କୁ ସପୋର୍ଟ କରୁଛି, ନିଶ୍ଚିନ୍ତକୋଇଲିରେ ଗୋ କଂସାଇଖାନା ନିଜ ନିଜ ଆୟତରେ କରୁଛି। ଏହା ସତ୍ତ୍ୱେ ଡିଜି ତାକୁ ସୁରକ୍ଷା ଦେଉଛନ୍ତି। ଯଦି ଡିଜି ସୁରକ୍ଷା ଦେଉଛନ୍ତି, ଆମେ ତା ବିରୁଦ୍ଧରେ ଏତଲା ଦେଇଥିଲୁ, କିନ୍ତୁ ଏତଲାକୁ ଏପର୍ଯ୍ୟନ୍ତ ରୁଜୁ ନ କରି ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ। ରାଜ୍ୟରେ କ'ଣ ପୋଲିସ ଗୋଟେ ଅଂଗ୍ରେଜ ଶାସନ ଚଲେଇଛି? ମୁଁ ତ ଏତିକି କହିବି, ଆଇନଜୀବୀ ହିସାବରେ ଆଇଆଇସି ମାନଙ୍କର କୌଣସି ନୈତିକତା ନାହିଁ, କୌଣସି ଆଇନଗତ ବ୍ୟବସ୍ଥା ନାହିଁ। ସେମାନେ ସାଧାରଣତଃ ଜଣେ ଗ୍ରାଜୁଏଟ୍, ସେମାନେ କାହିଁ ଲ ଅଫେନ୍ସ ନେଉଛନ୍ତି? ଲ ନେଇକି ଆଜି ରାଜ୍ୟବାସୀରେ ନିରୀହ ଲୋକଙ୍କୁ, ଗୋମାତାଙ୍କୁ ମାନେ ସବୁ ପ୍ରକାର ବ୍ୟତିକ୍ରମ ସୃଷ୍ଟି, ତାଙ୍କ ହାତରୁ ସେ ଲ ଛଡ଼େଇ ଯାଉ। ଆମର ଆଜି ବିଶେଷ ଦାବି, ଯେଉଁ ଥାନା ଅଧିକାରୀମାନେ ବେଆଇନ ଗୋଚାଲାଣକାରୀମାନଙ୍କ ସହିତ ଷଡ଼ଯନ୍ତ୍ର ଅଛନ୍ତି, ସୁରକ୍ଷା ଦେଉଛନ୍ତି, ଗୋହତ୍ୟାରେ ସହଯୋଗ କରୁଛନ୍ତି, ତାଙ୍କୁ ତୁରନ୍ତ ଚାକିରି ବହିଷ୍କାର ଯଦି ଡିଜି ନ କରିପାରିବେ, ଆମେ କରିବୁ ଆସନ୍ତା ଦିନରେ।
କଟକରୁ ନିରଞ୍ଜନ ଆଚାର୍ଯ୍ୟଙ୍କ ରିପୋର୍ଟ, ବିଶେଷ ଖବର।